ରାୟଗଡ଼ା ଜିଲ୍ଲାରେ ଚାଷୀ ଆଉ ପାରମ୍ପରିକ ଧାନ ଓ ବିରି ଚାଷ ପଛରେ ନ ଗୋଡ଼ାଇ ଏବେ କରୁଛନ୍ତି ପିଜୁଳି ଭଳି ଅର୍ଥକରୀ ଫସଲ, ଯାହାକି ତାଙ୍କୁ ଦେଉଛି ରୋଜଗାରର ଭଲ ମାଧ୍ୟମ। ଦେଖନ୍ତୁ ଏହି ଦୃଶ୍ୟକୁ। ଧାଡ଼ି ଧାଡ଼ି ହୋଇ ଜମିରେ ଲାଗିଛି ପିଜୁଳି ଗଛ। ବିଭିନ୍ନ ସାଇଜ୍ରେ ବେଶ ମନଲୋଭା ଦିଶୁଛି, ପୁଣି ଅମଳ ବି ଭଲ ହେଉଛି। କମ୍ ଖର୍ଚ୍ଚ, ଅଳ୍ପ ପରିଶ୍ରମରେ ହୋଇପାରୁଥିବା ଚାଷ ହେଉଛି ପିଜୁଳି ଗଛ। ଥରେ ଗଛ ବଞ୍ଚିଗଲେ ଫଳିବା ଆରମ୍ଭ କରିଥାଏ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ଲକ୍ଷ୍ମୀନାରାୟଣ ନନ୍ଦ ଓ ତାଙ୍କର 2 ଜଣ ଚାଷୀ ବନ୍ଧୁ ମିଶି 15 ଏକର ଜମିରେ କରୁଛନ୍ତି ପିଜୁଳି ଚାଷ। ବର୍ଷକର 9 ମାସ ପିଜୁଳି ଅମଳ ହେଉଥିବା ବେଳେ ସେଥିରୁ ବେଶ ଭଲ ପଇସା ଉପାର୍ଜନ କରୁଥିବା ଲକ୍ଷ୍ମୀନାରାୟଣ କୁହନ୍ତି। ସେପଟେ ଚାଷୀମାନେ ପିଜୁଳି ଭଳି ଫସଲ ଚାଷ କରିବା ଦିଗରେ ଆଗେଇ ଆସିବା ଦରକାର ବୋଲି କହିଛନ୍ତି ସହକାରୀ ଉଦ୍ୟାନ ଅଧିକାରୀ।
ଅନ୍ତର୍ଚାଷରେ ମକା କଲି ଆଉ ପିଜୁଳି ଗଛ ଲଗେଇଲି। ବର୍ତ୍ତମାନ ପିଜୁଳି ଆମର ବାହାରୁଛି, ପ୍ରାୟ 100 ଗଛ, 100 ଗଛରୁ ଏବେ ପିଜୁଳି ବାହାରୁଛି। ଆହୁରି ମଧ୍ୟ ଏପଟେ ଆହୁରି 100 ଗଛ ଲଗେଇଛି। ଏବେ 100 ଗଛରୁ 2 ଦିନ 3 ଦିନକୁ ଥରେ 30-40 କିଲୋ ବାହାରୁଛି ଏବଂ ମାର୍କେଟକୁ ଆମର ସେଇଟା କିଲୋ 30 ଟଙ୍କା ହିସାବରେ ଯାଉଛି।
ପିଜୁଳି ହେଉଛି ଗୋଟିଏ ଏପରି ଫଳ ଯେଉଁଥିରେ କି ଭିଟାମିନ୍ ସି ଓ ପେକ୍ଟିନ୍ ଅଧିକ ଥାଏ, ଯଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ଅଧିକ ବଢ଼ିଥାଏ। ସେଇଥିପାଇଁ ଏହାର ଗୁରୁତ୍ୱ ଦେଖି ଆମ ରାମନାଗୁଡ଼ାର ଚାଷୀମାନେ ଇଣ୍ଟରେଷ୍ଟେଡ୍ ହେଲେ ପିଜୁଳି ଚାଷ କରିବା ପାଇଁ। ମୁଁ ସମସ୍ତଙ୍କୁ କହିବି, ଆପଣମାନେ ବି ପିଜୁଳି ଚାଷ ନିଜ ବଗିଚାରେ କରନ୍ତୁ।
ସେହିଭଳି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିରୁଆ ଗାଁରେ ଅନ୍ତର୍ଯାମୀ ମିଶ୍ର ମଧ୍ୟ କରୁଛନ୍ତି ପିଜୁଳି ସହ ବିଭିନ୍ନ ରକମର ଫଳ ଚାଷ। ନିଜର 3 ଏକର ଜମିରେ ସେ ପିଜୁଳି, ଆମ୍ବ, ପଣସ, ଲିଚୁ, ସପେଟା, ଲେମ୍ବୁ ଗଛ ଲଗାଇଛନ୍ତି। ଏହା ସହିତ ଗଛ ଛାଇରେ ପନିପରିବା ଚାଷ ବି କରୁଛନ୍ତି। ପୁଣି କଲମୀ କରି ଉନ୍ନତମାନର ଗଛ ଚାରା ପ୍ରସ୍ତୁତ କରୁଛନ୍ତି। ତେବେ ତାଙ୍କ ବାଡ଼ିରେ ବର୍ଷକ 12 ମାସ ପିଜୁଳି ଫଳୁଥିବା ବେଳେ ପନିପରିବା ମଧ୍ୟ ଭଲ ଉତ୍ପାଦନ ହେଉଛି। ଅନ୍ତର୍ଯାମୀଙ୍କ ପିଜୁଳିର ଚାହିଦା ଢେର ଥିବାରୁ ବାହାରୁ ବେପାରୀ ଆସି ନେଉଥିବା ବେଳେ ଭଲ ରୋଜଗାର ହେଉଥିବା କୁହନ୍ତି ସେ। ଏହା ସହିତ ନିଜ ଜମିରେ କିଛି ଅଭାବୀ ପରିବାରକୁ ମଧ୍ୟ ରୋଜଗାର ଯୋଗାଇ ପାରିଛନ୍ତି ଅନ୍ତର୍ଯାମୀ।
ଲୋକ ଦୈନିକ 5-6 ଜଣ କାମ କରୁଛନ୍ତି, କିନ୍ତୁ ମୋର ଏଇ ଫାର୍ମଟା 3 ଏକର, ଆଉ ଅନ୍ୟ ଚାଷ ଜମି ଅଛି 9-10 ଏକର, ଧାନ ଚାଷ, ବିରି, ମୁଗ, ଅନ୍ୟାନ୍ୟ ଚାଷ ହୁଏ, ପନିପରିବା। ପିଜୁଳି ଚାଷ, ଫଳ ଚାଷରେ ବହୁତ ଖୁସି ଅଛି, କିନ୍ତୁ ଧାନ, ବିରି, ମୁଗରେ ବହୁତ ଲୋକସାନି ଅଛି। ଇଏ ଧର ଗୋଟେ ସିଜିନ୍ ଲୋକସାନି ହେଇଗଲେ ଆଉ ଅନ୍ୟ ସିଜିନ୍ରେ ବି ଇଏ ଗଛ ଦବ, କିନ୍ତୁ ଧାନ ନଷ୍ଟ ହେଇଗଲେ ଆଉ ମିଳିବ।
ଏଠି ପିଜୁଳି ଚାଷ କରୁଛୁ ଆଉ 5-6 ଜଣ ବି ଏଠି ଡେଲି ବର୍ଷ ଭରି କାମ କରୁ। ଆଉ ଏ କରୋନା ଟାଇମ୍ରେ ତ ଏଇ କାମ ଧନ୍ଦା ଏଇଠି କରି ଆମ ଛୁଆ ପିଲାଙ୍କ ପେଟ ପୋଷୁଛୁ। ହଁ, ପନିପରିବା ସବୁ ଭେରାଇଟି ଏଠି ରହିଛି।
ସେଇ ଅଞ୍ଚଳ ପାଇଁ ଗୋଟେ ଆଦର୍ଶ ପାଲଟି ଯାଇଛି। ନିଆରା ଢଙ୍ଗରେ ଚାଷ କରୁଛି ଆଉ ତାର 3 ଭାଇକୁ ସେ ପରିପୋଷଣ କରୁଛି, ତା ମା ବାପାକୁ ବି ପରିପୋଷଣ କରୁଛି। ବର୍ଷକୁ ହାରାହାରି ପିଜୁଳି ଆଉ ପନିପରିବାରେ 4 ଲକ୍ଷରୁ 5 ଲକ୍ଷ ସେ ଇନକମ୍ କରୁଛି। ତ ଅଲଗା ଜାଗାରୁ ଯଦି ଆମେ ପରିବା ପନିପତ୍ର ବା ଇଏ ଖାଇବା, ତା ଦେହରେ କୀଟନାଶକ ବେଶୀ ୟୁଜ୍ ହେଉଛି, ସେସବୁ ବି ୟୁଜ୍ କରୁନି। ବାୟୋ ହିସାବରେ ଯାହା ଦରକାର ସେ ୟୁଜ୍ କରିକି ତାକୁ ଚାଷ କରୁଛି।
ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।